ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆପଣମାନଙ୍କ ପାଇଁ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ଏହି 2024 ମସିହାର ଅନ୍ତିମ 3 ମାସରେ କ'ଣ ସବୁ ଘଟିବାକୁ ଯାଉଛି, ଆପଣଙ୍କୁ କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳର ପ୍ରାପ୍ତି ହେବାକୁ ଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ, ପ୍ରେମ ଜୀବନ କିପରି ରହିବ, ବୈବାହିକ ଜୀବନ କିପରି ରହିବ, ଆପଣଙ୍କୁ ଏହି 3 ମାସରେ ଆପଣଙ୍କ ଭାଗ୍ୟର କେତେ ସାଥ ମିଳିବ, ଆପଣଙ୍କର କ୍ୟାରିୟର କିପରି ରହିବ ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ, ସେ ବିଷୟରେ ବିସ୍ତାର ରୂପରେ ଜାଣିବା। କାରଣ ବର୍ଷର ଏହି ଶେଷ 3 ମାସରେ ଆପଣଙ୍କ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଏହି 3 ମାସରେ ବଡ଼ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ, ଯାହାର ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ। ସୂର୍ଯ୍ୟ, ଶୁକ୍ର, ବୁଧ ଏବଂ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ତ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଯେ ଏହି 3 ମାସରେ ଆପଣଙ୍କ ଜୀବନରେ କ'ଣ ସବୁ ଘଟଣା ଘଟିବାକୁ ଯାଉଛି, କେଉଁ ସବୁ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ଭିଡ଼ିଓ ଶେଷରେ ମଧ୍ୟ ଆମେ କିଛି ପ୍ରତିକାର ବିଷୟରେ ଜାଣିବା, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକର ଖଣ୍ଡନ ହୋଇପାରିବ। ତେବେ ବନ୍ଧୁମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଅକ୍ଟୋବର ମାସର ଆରମ୍ଭରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିବ। ତ ବନ୍ଧୁମାନେ, ଆମର ରାଶିଚକ୍ରରେ ଯେଉଁ 12ଟି ରାଶି ରହିଛି, ତା ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି ଏବଂ କନ୍ୟା ରାଶିର ରାଶ୍ୟାଧିପତି ହେଉଛନ୍ତି ବୁଧ। ତେବେ ବନ୍ଧୁମାନେ, ବୁଧ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ବୁଧଙ୍କ ସହିତ ସୂର୍ଯ୍ୟ ଏବଂ କେତୁ ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶୁକ୍ର ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠ ଭାବରେ ଶନି ବିରାଜମାନ ଅଛନ୍ତି। ସପ୍ତମ ସ୍ଥାନରେ ରାହୁ ବିରାଜମାନ ଅଛନ୍ତି। ନବମ ସ୍ଥାନରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ ମଙ୍ଗଳ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ଆପଣଙ୍କର ରାଶିରେ ଶନି, ଗୁରୁ, ରାହୁ ଏବଂ କେତୁଙ୍କର କୌଣସି ବି ରାଶି ପରିବର୍ତ୍ତନ ହେବାର ନାହିଁ। ଏହା ବ୍ୟତୀତ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି 2024 ମସିହାର ଅନ୍ତିମ 3 ମାସରେ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ। ତ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ବୁଧ ଏବଂ ବୁଧ ଆପଣଙ୍କର ପ୍ରଥମ ଭାବରେ ହିଁ ବିରାଜମାନ ଅଛନ୍ତି ଏବଂ ବୁଧଙ୍କ ସହିତ ସୂର୍ଯ୍ୟ ଏବଂ କେତୁ ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର 17 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଭାବରେ ରହିବେ। ମାତ୍ର ଏହି 3 ମାସ ମଧ୍ୟରେ କେତୁଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ତେବେ ଏହା ବ୍ୟତୀତ ଆପଣଙ୍କର ଏହି ସମୟରେ କୌଣସି ଶନି ଦଶା ମଧ୍ୟ ଚାଲିନାହିଁ। ଶନିଙ୍କର କୌଣସି ବି ଖରାପ ପ୍ରଭାବ ଆପଣଙ୍କ ଉପରେ ନାହିଁ। ତ ସ୍ୱାସ୍ଥ୍ୟ ଆପଣଙ୍କର ଏହି 3 ମାସରେ ଭଲ ରହିବ। ମାତ୍ର ଆପଣଙ୍କର ଟିକିଏ ଦାନ୍ତଜନିତ ସମସ୍ୟା ଦେଖା ଦେଇପାରେ, କାରଣ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବ ଉପରେ ଦୃଷ୍ଟି ପକାଉଛନ୍ତି ଏବଂ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ, ସେତେବେଳେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ନିଚସ୍ଥ ହୋଇଯିବେ। 17 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ନିଚସ୍ଥ ରହିବେ ଏବଂ ସେତେବେଳେ ଆପଣଙ୍କର ଦାନ୍ତଜନିତ କିଛି ସମସ୍ୟା ଦେଖା ଦେଇପାରେ, ଆଖିରେ ଜ୍ୱଳନ ଭଳି ସମସ୍ୟା ଦେଖା ଦେଇପାରେ, ଆଲର୍ଜି ହୋଇପାରେ, ଇନଫେକ୍ସନ ଏବଂ ଗଳା ସମ୍ବନ୍ଧିତ କିଛିଟା ସମସ୍ୟା ମଧ୍ୟ ଦେଖା ଦେଇପାରେ। ତ ଏସବୁ ସମସ୍ୟା ଆପଣଙ୍କର 17 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ରହିପାରେ। ତ ବନ୍ଧୁମାନେ, ଆପଣଙ୍କର ସ୍ୱାସ୍ଥ୍ୟରେ ସେମିତି କିଛି ବଡ଼ ସମସ୍ୟା ଦେଖିବାକୁ ମିଳିବ ନାହିଁ। 17 ଅକ୍ଟୋବର ପୂର୍ବରୁ ଏବଂ 16 ନଭେମ୍ବର ପରେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିବାର କୌଣସି ବିଷୟ ନାହିଁ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ 2024 ମସିହାର ଏହି ଅନ୍ତିମ 3 ମାସ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଏବଂ ଶନି ବର୍ତ୍ତମାନ ବକ୍ରି ଅବସ୍ଥାରେ ମଧ୍ୟ ଅଛନ୍ତି। ଏବଂ ଶନି ବକ୍ରି ଅବସ୍ଥାରେ ଥିବା ହେତୁ ଆପଣଙ୍କୁ ଗୋଟିଏ ଭାବ ପ୍ରଥମର ଫଳ ପ୍ରଦାନ କରିବେ, ଅର୍ଥାତ୍ ଯେହେତୁ ଶନି ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି, ତ ଆପଣଙ୍କୁ ପଞ୍ଚମ ଭାବର ଫଳ ପ୍ରଦାନ। ବନ୍ଧୁମାନେ, ଶନି 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଅଛନ୍ତି। ମାତ୍ର 14 ନଭେମ୍ବର ପରେ ଶନି ମାର୍ଗୀ ଅବସ୍ଥାକୁ ଆସିଯିବେ ଏବଂ ସେତେବେଳେ ଆପଣଙ୍କ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କୁ ସଠିକ ଦିଗର ଧାରଣା ହେବ, ଆପଣ ସଠିକ ଦିଗ ଆଡ଼କୁ ଅଗ୍ରଗତି କରିବେ। ଶନି ସପ୍ତମ ଦୃଷ୍ଟିରେ ଆପଣଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ପକାଉଛନ୍ତି। ତ ବିଦ୍ୟାର୍ଥୀମାନେ ଯେଉଁମାନେ ଚାହୁଁଥିଲେ ପାଠପଢ଼ାକୁ ନେଇକି ବାହାରକୁ ଯିବା ପାଇଁ, ପାଠ ପଢ଼ିବା ପାଇଁ, ବିଦେଶକୁ ଯିବା ପାଇଁ, ତ ସେମାନଙ୍କ ପାଇଁ ସମୟ ବହୁତ ଶୁଭ ରହିଛି ଏବଂ ସେମାନେ ନିଶ୍ଚିତ ରୂପରେ ବାହାରକୁ ମଧ୍ୟ ଯାଇପାରିବେ, କାରଣ ଶନିଙ୍କର ଦୃଷ୍ଟି ରହୁଛି ଆପଣଙ୍କର ଦ୍ୱାଦଶ ଭାବ ଉପରେ। ତ 14 ନଭେମ୍ବର ପରେ ଆପଣଙ୍କ ପାଇଁ ଏକ ଶୁଭ ସମୟ ବନୁଅଛି ଏବଂ ଶନି ଆପଣଙ୍କର ଷଷ୍ଠ ଭାବରେ ମାର୍ଗୀ ହେବା ପରେ ଆପଣ ଶତ୍ରୁଙ୍କ ଉପରେ ମଧ୍ୟ ବିଜୟ ଲାଭ କରିବେ। ବନ୍ଧୁମାନେ, ଷଷ୍ଠ ଭାବଟି ହୋଇଥାଏ ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁର ଭାବ। ତ ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିବେ ଏବଂ ଆପଣଙ୍କ ଉପରେ ଯଦି କିଛି ଋଣ କରଜର ଭାର ରହିଛି, ତେବେ ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ, ଅର୍ଥାତ୍ ଆପଣ ଋଣ କରଜକୁ ଶୁଝି ଦେବାରେ ସମର୍ଥ ହେବେ। ଏବଂ ପୂର୍ବରୁ ଆପଣଙ୍କର ଯଦି ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଥିଲା, ତେବେ ତାହାର ମଧ୍ୟ ସମାଧାନ ହୋଇଯିବ। ତ ବନ୍ଧୁମାନେ, ଏହି ସମୟରେ ଯଦି ଆପଣଙ୍କର କିଛି ଏକ୍ଜାମ ରହିଛି କିମ୍ବା କିଛି କମ୍ପିଟିସନ ରହିଛି, ତ ସେଥିରେ ଆପଣଙ୍କୁ ସଫଳତା ମିଳିନପାରେ। ମାତ୍ର 14 ନଭେମ୍ବର ପରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ମିଳିବ। 14 ନଭେମ୍ବର ପରେ ଯଦି ଆପଣଙ୍କର କୌଣସି ଏକ୍ଜାମ ରହିଛି କିମ୍ବା କମ୍ପିଟିସନ ରହିଛି, ତ ସେଥିରେ ଆପଣଙ୍କୁ ନିଶ୍ଚିତ ରୂପରେ ଶୁଭ ଫଳ ପ୍ରାପ୍ତି ହେବ। ତ 14 ନଭେମ୍ବର ପରେ ଯଦି ଆପଣ କୌଣସି ଜାଗାରେ ଆଡମିସନ ନେବା ପାଇଁ ଚାହୁଁଛନ୍ତି, ପାଠପଢ଼ା ଦିଗରେ କୌଣସି ବଡ଼ ଡିସିସନ ନେବା ପାଇଁ ଚାହୁଁଛନ୍ତି, ତ 14 ନଭେମ୍ବର ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ମାତ୍ର 14 ନଭେମ୍ବର ପୂର୍ବରୁ ଏସବୁରେ ଆପଣଙ୍କ ପାଇଁ କିଛିଟା ସମସ୍ୟା ଆସିପାରେ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି 2024 ମସିହାର ଅନ୍ତିମ 3 ମାସ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବ ଉପରେ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ରହୁଛି। ତ 20 ଅକ୍ଟୋବର ପରେ ଆପଣଙ୍କର ଲାଇଫ ପାର୍ଟନରଙ୍କ ମଧ୍ୟରେ ଟିକେ କ୍ରୋଧ ସ୍ୱଭାବ ଦେଖିପାରନ୍ତି। ତାଙ୍କର କଥା କିମ୍ବା ବ୍ୟବହାର ଆପଣଙ୍କୁ ଭଲ ନ ଲାଗିପାରେ, କାରଣ ଆପଣଙ୍କର ମଙ୍ଗଳ ଆପଣଙ୍କର ପଞ୍ଚମ ଭାବ ଉପରକୁ ଦୃଷ୍ଟି ଦେଉଛନ୍ତି। ତ ବେଳେବେଳେ ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କର କଥା ଖରାପ ଲାଗିପାରେ, ଆପଣଙ୍କୁ ସେ ଟିକେ ଗର୍ବୀ ଭଳି ଲାଗିପାରନ୍ତି ଏବଂ ତାଙ୍କ ମଧ୍ୟରେ ଆପଣ ଟିକେ ଉଗ୍ର ସ୍ୱଭାବ ମଧ୍ୟ ଦେଖିପାରନ୍ତି। ଆପଣଙ୍କ ମଧ୍ୟରେ ମଧ୍ୟ ଏଭଳି ସ୍ୱଭାବ ଦେଖା ଦେଇପାରେ। ଆପଣ ଟିକେ ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି ଏବଂ ଟିକେ ଟିକେ କଥାରେ ଆପଣ ରାଗି ମଧ୍ୟ ଯାଇପାରନ୍ତି, ଯାହାଫଳରେ ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ ଏବଂ ଛୋଟ ଛୋଟ କଥାକୁ ନେଇକି ଆର୍ଗୁମେଣ୍ଟ ମଧ୍ୟ ହୋଇପାରେ। ତ ଏସବୁ ପ୍ରତି ଆପଣ ଟିକେ ବିଶେଷ ଧ୍ୟାନ ଦେବା ଉଚିତ। ତ 20 ଅକ୍ଟୋବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଆପଣ ବିଶେଷ କରି ଏସବୁ ପ୍ରତି ଧ୍ୟାନ ଦେବା ଉଚିତ। ଏହା ବ୍ୟତୀତ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବରେ ରହୁଛି। ତ ମଙ୍ଗଳ ଆପଣଙ୍କ ମଧ୍ୟରେ ଯେତେବେଳେ କଳି ଝଗଡ଼ା ସୃଷ୍ଟି କରିବେ, ସେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କୁ କିଛି ଶୁଭତ୍ୱ ମଧ୍ୟ ପ୍ରଦାନ କରିବେ। ଦେବଗୁରୁ ବୃହସ୍ପତି ଆପଣଙ୍କର ନେଚରକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ମଧ୍ୟରେ ସମ୍ପର୍କ ଯେପରି ଭଲ ରହେ, ସେଥିପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର ସମ୍ପର୍କକୁ ମଜବୁତ ବନାଇବା ପାଇଁ ମଧ୍ୟ ଚେଷ୍ଟା କରିବେ। ତ ଗୁରୁ ଯେହେତୁ ଆପଣଙ୍କର ନବମ ସ୍ଥାନରେ ଏବଂ ଭଲ ସ୍ଥାନରେ ବିରାଜମାନ ଅଛନ୍ତି, ତ ସେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତ ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ 20 ଅକ୍ଟୋବର ପରେ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଦେଖାଦେବ। ମାତ୍ର 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ଭଲ ରହିବ।
ତ ବନ୍ଧୁମାନେ, ଆପଣଙ୍କର ପଞ୍ଚମ ଭାବଟି ସନ୍ତାନର ମଧ୍ୟ ଭାବ ହୋଇଥାଏ। ତ ଆପଣ ଯଦି ବିବାହିତ ଅଟନ୍ତି ଏବଂ ଆପଣ ସନ୍ତାନ ପ୍ରାପ୍ତିର କାମନା କରୁଛନ୍ତି, ତ ଏହି ସମୟରେ ସନ୍ତାନ ସୁଖ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ତ 14 ନଭେମ୍ବର ପରେ ଆପଣଙ୍କ ପାଇଁ ସମୟ ଭଲ ରହୁଛି, ଯେତେବେଳେ ଶନି ମାର୍ଗୀ ହୋଇଯିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଏହି 3 ମାସ ମଧ୍ୟରେ ରାହୁଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ଏବଂ ଆପଣମାନେ ଜାଣନ୍ତି ଯେ ରାହୁ ହେଉଛନ୍ତି ଜଣେ ଛାୟା ଗ୍ରହ ଏବଂ ରାହୁଙ୍କୁ ପାପ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏବଂ ରାହୁ ଯେହେତୁ ଆପଣଙ୍କର ସପ୍ତମ ଭାବରେ ଆପଣଙ୍କର ବୈବାହିକ ଜୀବନର ଭାବରେ ଅବସ୍ଥାନ କରିଛନ୍ତି, ତ ଆପଣଙ୍କର ବୈବାହିକ ଜୀବନରେ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। ବିନା କାରଣରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ଏବଂ ଆର୍ଗୁମେଣ୍ଟ ହେବ ଏବଂ ଏସବୁ ରାହୁଙ୍କ ପାଇଁ ହିଁ ହେବ। ଆପଣଙ୍କ ମଧ୍ୟରେ ନେଗେଟିଭିଟି ସୃଷ୍ଟି କରାଇବେ। ମାତ୍ର ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ତ ଆପଣଙ୍କର ବୈବାହିକ ଜୀବନରେ ଯେତେ ସମସ୍ୟା ଆସିଲେ ମଧ୍ୟ ଦେବଗୁରୁ ବୃହସ୍ପତି ତାହାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର ଜୀବନ ସାଥୀଙ୍କର ପର୍ସନାଲ ଲାଇଫରେ ହେଉ କିମ୍ବା ପ୍ରଫେସନାଲ ଲାଇଫରେ ହେଉ, ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନ ସାଥୀଙ୍କର ଗ୍ରୋଥ କରାଇବେ, ତାଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିବେ। ମାତ୍ର ଯେହେତୁ ରାହୁ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି, ତ ଆପଣ ସର୍ବଦା ନିଜର ବୈବାହିକ ଜୀବନ ଉପରେ ବିଶେଷ ରୂପରେ ଧ୍ୟାନ ରଖିବେ। ଆପଣଙ୍କ ମଧ୍ୟରେ ଯେପରି ଅଯଥା କଥାକୁ ନେଇକି କଳି ଝଗଡ଼ା କିମ୍ବା ଯୁକ୍ତିତର୍କ ନ ହୁଏ, ସେଥିପ୍ରତି ବିଶେଷ ରୂପରେ ଧ୍ୟାନ ରଖିବେ। ଏବଂ 20 ଅକ୍ଟୋବରକୁ ମଙ୍ଗଳ ଯେତେବେଳେ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ ଏବଂ ଆପଣଙ୍କର ଦ୍ୱିତୀୟ ଭାବକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କ ମଧ୍ୟରେ ଟିକେ ଜିଦ୍ ସ୍ୱଭାବ ଦେଖା ଦେଇପାରେ, ଆପଣଙ୍କ ମଧ୍ୟରେ କ୍ରୋଧ ଦେଖା ଦେଇପାରେ। ଏବଂ 20 ଅକ୍ଟୋବର ପରେ ସମ୍ପୂର୍ଣ୍ଣ ଡିସେମ୍ବର ମାସ ପର୍ଯ୍ୟନ୍ତ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ ଏବଂ ଏହାର ବିଶେଷ ପ୍ରଭାବ ଆପଣଙ୍କର ବୈବାହିକ ଜୀବନ ଉପରେ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅନ୍ତିମ 3 ମାସ ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଆପଣଙ୍କର ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ମାତ୍ର ଆପଣଙ୍କର ଭାଗ୍ୟ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। 13 ଅକ୍ଟୋବର ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ହିଁ ରହିବେ। ତେଣୁ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ 13 ଅକ୍ଟୋବର ପର୍ଯ୍ୟନ୍ତ ସାଥ ଦେବ। ମାତ୍ର 13 ଅକ୍ଟୋବର ପରେ ଆପଣଙ୍କର ଭାଗ୍ୟ ଟିକେ ଡାଉନ୍ ହୋଇପାରେ। 13 ଅକ୍ଟୋବରରୁ 7 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଟିକିଏ ଦୁର୍ବଳ ରହିପାରେ। ତ ଏହି ସମୟରେ ଆପଣ କୌଣସି ବି ବଡ଼ ଡିସିସନ୍ ନିଅନ୍ତୁ ନାହିଁ କିମ୍ବା କୌଣସି ବି ବଡ଼ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ତେବେ ବନ୍ଧୁମାନେ, ଏହା କେବଳ ଗ୍ରହମାନଙ୍କର ଗୋଚର ଅନୁସାରେ ଭବିଷ୍ୟବାଣୀ ଅଟେ। ମାତ୍ର ଆପଣଙ୍କର ନିଜ କୁଣ୍ଡଳୀରେ ଯଦି ଗ୍ରହମାନଙ୍କର ସ୍ଥିତି ଭଲ ରହେ, ତେବେ ମଧ୍ୟ ଆପଣଙ୍କୁ ଏହାର ଶୁଭ ଫଳ ପ୍ରାପ୍ତି ହେବ। ତ ଆପଣ ଯଦି କୌଣସି ବି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବଡ଼ ଡିସିସନ୍ ନେବା ପାଇଁ ଯାଉଛନ୍ତି, ତ ତା ପୂର୍ବରୁ କୌଣସି ଭଲ ଜ୍ୟୋତିଷଙ୍କ ନିକଟରେ ଆପଣ ନିଜର ଜନ୍ମ କୁଣ୍ଡଳୀ ଦେଖାଇ ନେବା ଉଚିତ ଏବଂ ତାପରେ ଆପଣ ଯଦି କୌଣସି କାର୍ଯ୍ୟ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ଶୁଭମୟ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ। ତ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟ ଅକ୍ଟୋବର ମାସରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ମାତ୍ର 16 ନଭେମ୍ବରକୁ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ ଏବଂ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ, ସେତେବେଳେ ସମୟ ଆପଣଙ୍କ ପାଇଁ ଅଧିକ ଭଲ ରହିବ। କାରଣ ତୃତୀୟ ଭାବଟି ହେଉଛି ଆପଣଙ୍କର ସାହସ, ପରାକ୍ରମ ଏବଂ ପରିଶ୍ରମର ଭାବ। ତ ସେତେବେଳେ ଆପଣଙ୍କ ମଧ୍ୟରେ ପରାକ୍ରମର ବୃଦ୍ଧି ପାଇବ, ପରିଶ୍ରମ ଆପଣ ଅଧିକ କରିବେ ଏବଂ ସାହସର ସହିତ ମଧ୍ୟ କାର୍ଯ୍ୟଗୁଡ଼ିକୁ କରିବେ। ଆପଣଙ୍କ ମଧ୍ୟରେ ସୂର୍ଯ୍ୟ ସେତେବେଳେ ଅଧିକ ଏନର୍ଜି ପ୍ରଦାନ କରିବେ। ଆପଣ ଯେକୌଣସି ବି କାର୍ଯ୍ୟ କରିବା ପାଇଁ ସାହସ କରିବେ। ସେତେବେଳେ ଆପଣଙ୍କୁ ମାନ ସମ୍ମାନ ଏବଂ ପ୍ରଶଂସା ମଧ୍ୟ ପ୍ରାପ୍ତି ହେବ।
ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେହି କାର୍ଯ୍ୟ ପ୍ରଶଂସାର ପାତ୍ର ହେବ। ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ନାହିଁ, ସେମାନଙ୍କୁ ନିଜ ଯୋଗ୍ୟତା ଅନୁସାରେ 16 ନଭେମ୍ବର ପରେ ଚାକିରି ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ତ ଅକ୍ଟୋବର ମାସରୁ ନେଇ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଟିକିଏ ମୁଡି ସ୍ୱଭାବର ରହିପାରନ୍ତି। ଆପଣଙ୍କ ମଧ୍ୟରେ ଟିକେ ଗର୍ବଭାବ ମଧ୍ୟ ଦେଖା ଦେଇପାରେ। ଆପଣ ନିଜ ହିସାବରେ କାମ କରିବାକୁ ପସନ୍ଦ କରିବେ ଏବଂ କାମ କାର୍ଯ୍ୟରେ ଆପଣଙ୍କର ବାଲାନ୍ସ ମଧ୍ୟ ରହିବ ନାହିଁ। ତ 16 ନଭେମ୍ବର ପର୍ଯ୍ୟନ୍ତ ଆପଣ ଏସବୁ କଥା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। 16 ନଭେମ୍ବର ପର୍ଯ୍ୟନ୍ତ ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ ଜିଦ୍ଦି ମଧ୍ୟ କରନ୍ତୁ ନାହିଁ। ମାତ୍ର 16 ନଭେମ୍ବର ପରେ ଆପଣଙ୍କର କ୍ୟାରିୟର ପାଇଁ ସମୟ ବହୁତ ଶୁଭ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ। ତ ଏହି 3 ମାସ ଆପଣଙ୍କର ବ୍ୟାପାର ବାଣିଜ୍ୟ ପାଇଁ ଭଲ ରହିବ। ମାତ୍ର ରାହୁ ଯେହେତୁ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ସପ୍ତମ ଭାବଟି ବ୍ୟାପାର ବାଣିଜ୍ୟର ଭାବ ହୋଇଥାଏ, ତ ଏହି 3 ମାସ ମଧ୍ୟରେ ରାହୁଙ୍କର କୌଣସି ରାଶି ମଧ୍ୟ ପରିବର୍ତ୍ତନ ହେବାର ନାହିଁ। ତ ରାହୁ ଆପଣଙ୍କୁ ଥକେଇ ଦେଇପାରନ୍ତି। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଭାଗଦୌଡ଼ ଅଧିକ ବଢ଼ିଯାଇପାରେ ଏବଂ ରାହୁ ଆପଣଙ୍କର ବ୍ୟାପାର ବାଣିଜ୍ୟକୁ ଟିକେ ଡାଉନ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ଆପଣଙ୍କର ମନରେ ଅଶାନ୍ତି ସୃଷ୍ଟି କରିବେ ଏବଂ ଅସନ୍ତୁଷ୍ଟିର ଭାବନା ମଧ୍ୟ ସୃଷ୍ଟି କରାଇବେ। ଆପଣଙ୍କୁ ଅନ୍ୟମନସ୍କ ମଧ୍ୟ କରାଇବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରୁ ଆପଣଙ୍କୁ ହଟାଇ ଆପଣଙ୍କୁ ଅଲଗା କାମରେ ମନ ଲଗାଇ ପାରନ୍ତି ଏବଂ ଏସବୁ ହେଲେ ମଧ୍ୟ ଆପଣଙ୍କୁ କିଛି ନା କିଛି ଭଲ ଫଳ ମଧ୍ୟ ପ୍ରାପ୍ତି ହେବ। ମାତ୍ର ଆପଣଙ୍କର ଡେଲି ଇନକମରେ ବୃଦ୍ଧି ହେବ। ତେବେ ରାହୁଙ୍କ ପାଇଁ ଆପଣ ବିଶେଷ ପ୍ରତିକାର କରିବା ଉଚିତ। ଆପଣ ପ୍ରତ୍ୟେକ ଦିନ ପଶୁପକ୍ଷୀଙ୍କୁ କିଛି ନା କିଛି ଖାଦ୍ୟ ଦିଅନ୍ତୁ, ପାଣି ପିଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର ରାଶି ସ୍ୱାମୀ ଯେହେତୁ ବୁଧ ଅଟନ୍ତି, ତ ପ୍ରତ୍ୟେକ ଦିନ ଆପଣ ବୁଧଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଗଣେଶଙ୍କର ମଧ୍ୟ ପୂଜାର୍ଚ୍ଚନା କରନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରିବା ସହିତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ଆପଣଙ୍କର ସମସ୍ତ ଅଶୁଭତ୍ୱ ଖଣ୍ଡନ ହୋଇ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ ଏବଂ ଭାଗ୍ୟରେ ମଧ୍ୟ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ।